ପିଉଛି ପିଉଛି। ଧନୁ, ଧନ, ଧନ, କ'ଣ ଖାଉଛ? ଡାଲି।
ପୁରା ପଇସା ପଠେଇଥିଲା।
ଆଜ୍ଞା।
ପଇସା।
କିଏ?
ଆସିଥିଲେ ଚାନ୍ଦା
ଦେଇଛନ୍ତି।
ବଗଲା ନାନା ହାତରେ ପଠେଇଦେବେ।
କ'ଣ କଥା ହେବେ? ହଁ।
ଆଚ୍ଛା, କାଲି ଅଛି, କାଲି ନା ପରଦିନ।
ଆଜ୍ଞା, ଗଛ, ହଁ।
ସେ ବେଧାକୁ କାହିଁ ପଠେଇଥିଲା?
ନେଲାନି ଇଏ।
ସେ ବେଧା ଝାଡ଼ି ଦିଟା ତିନିଟା ବାଉଙ୍ଗା ଝାଡ଼ିଦେବା, ମୁଁ 80 ଟଙ୍କା 100 ଟଙ୍କା ନେବି। ଆଉ ନେଲା, ଆଉ କ'ଣ କହିବି? କହିଲା, ତମ ପୁଅମାନେ ଗଲେ ଆଉ କ'ଣ ଆମକୁ ପଇସା ଛାଡ଼ିଦେନି? ମାନେ ମୋ ପୁଅ ପଇସା ଛାଡ଼େନି ଅଛଡ଼ା, ପୁଣି ଫୋନ୍ କନେ ବୁଦ୍ଧିଆ ମୋବାଇଲ। ବୁଢ଼ା କହିଲା, ହିଞ୍ଜିକି ରାହାନା ଦେଇଦେ ସେଟା। ଆଉ ହାତରୁ କ'ଣ ଦିଟା ଛାଡ଼ିଦେଲା।
କେତେ ଟଙ୍କା ଲେଖା ହେଲା?
ଆଁ?
ଆଉ ଅଲଗା ଯେଉଁମାନେ କେତେ ଟଙ୍କା ଲେଖା ନିଅନ୍ତି?
ତାଙ୍କୁ କହିଲେ ଗୋଟେ କଥା ଅଛି। ସେ କହିଲା 60 ଟଙ୍କା ଆର ବର୍ଷ କହିଲା, ତାକୁ ମୁଁ 50 ଟଙ୍କା ଦେଇଦେଲି। ସେ ଗଛ ଝାଡ଼ିଥିଲା।
ଭଲିକି ଝାଡ଼ିଲା।
ଭଲିକି ଝାଡ଼ିଥିଲା, ଭଲର ବାଉଙ୍ଗା ଫାଉଙ୍ଗା ହାପୁଲେ କାଢ଼ିଥିଲା। ଇଏ ଦି ଚାରିଟା ବାଉଙ୍ଗା ଆଜି କାଢ଼ିଦେଲା ସେଇ 100, ଆଉ ଯଦି ଦିଟା କାଢ଼ିଦେଲା ସେଇ 100।
ଗୋଟେ ଗଛକୁ ଚଢ଼ିବ ମାନେ ପଇସାଟା ତାର ଏତିକି ଟଙ୍କା ଫାଇନାଲ୍।
ଆଉ କହିଲା ଅଳ୍ପ ଝାଡ଼ିନେ ଯେତିକି।
ଆମ୍ବୁଲ କେଜାଣି କୋଉଠି ଅଛି।
କୋଉଠିଆ ମଣିଷ ସବୁ।